Hello friends, welcome to Pen Education and this is the 15th lecture of Indian Physical Geography lecture series. Previous lecture ରେ ଆମେ ଇଣ୍ଡସ୍ ରିଭର ସିଷ୍ଟମ ଫିନିଶ କରିଥିଲେ, କଭର କରିଥିଲେ। ଆଜିର କ୍ଲାସ୍ରେ ଆମେ ଗଙ୍ଗା ରିଭର ସିଷ୍ଟମ ଆରମ୍ଭ କରିବା। କ୍ଲାସ୍ର ଆରମ୍ଭରେ ମୁଁ ଏଠି କହି ରଖେ ଯେ କ୍ଲାସ୍ ଏଣ୍ଡ ହେଲା ବେଳକୁ ଆପଣ କମ୍ପ୍ଲିଟ୍ ଗଙ୍ଗା ରିଭର ସିଷ୍ଟମ ବିଷୟରେ କମ୍ପ୍ଲିଟ୍ ନଲେଜ ନିଜ ମାଇଣ୍ଡରେ ରଖିସାରିଥିବେ। ସମ୍ପୂର୍ଣ୍ଣ total gist, total knowledge Ganga river system ବିଷୟରେ ପ୍ରତ୍ୟେକ ପଏଣ୍ଟକୁ ଆପଣ ମନେ ରଖିସାରିଥିବେ, ଇଏ ମୋର ଗ୍ୟାରେଣ୍ଟି। ଆଜିର କ୍ଲାସ୍ ଆରମ୍ଭ କରିବା ଗଙ୍ଗା ନଦୀର ପୌରାଣିକ କାହାଣୀରୁ। ଆପଣମାନେ ଭଗବାନ ଶିବଙ୍କର ଏ ଫଟୋ ଦେଖିଥିବେ ଯେ ତାଙ୍କ ଜଟରୁ କେମିତି ଗଙ୍ଗା ବାହାରିଛନ୍ତି। ତାହେଲେ କୋଶ୍ଚିନ୍ ହେଲା, ଇଏ କିଏ? ଏଇ ବ୍ୟକ୍ତି ଜଣଙ୍କ କିଏ? ଇଏ ହେଉଛନ୍ତି ଭଗୀରଥ, ଯିଏକି ଇକ୍ଷ୍ୱାକୁ ବଂଶରୁ ବିଲଙ୍ଗ କରୁଥିଲେ। ଭଗୀରଥଙ୍କ ପୂର୍ବପୁରୁଷମାନେ କପିଳ ଋଷିଙ୍କ ଅଭିଶାପ ଯୋଗୁଁ ଭସ୍ମ ହୋଇଯାଇଥିଲେ ଆଉ ଶାନ୍ତି ପାଇପାରୁନଥିଲେ ତଥା ପିତୃଲୋକକୁ ଯାଇପାରୁନଥିଲେ। ଏଥିପାଇଁ ଏଇ ଇକ୍ଷ୍ୱାକୁ ବଂଶର ରାଜା ଭଗୀରଥ ସ୍ୱର୍ଗରେ ଥିବା ଗଙ୍ଗାଙ୍କୁ ଆବାହନ କରିବା ପାଇଁ ସାଧନା କଲେ, ଧ୍ୟାନ କଲେ, ତାଙ୍କୁ ଆବାହନ କଲେ। ବହୁତ ଦିନର ତପସ୍ୟା ପରେ ଗଙ୍ଗା ଭଗୀରଥଙ୍କୁ ଦେଖାଦେଇ କହିଲେ, ତୁମ ତପସ୍ୟାରେ ତ ମୁଁ ସନ୍ତୁଷ୍ଟ। ମୁଁ ସ୍ୱର୍ଗରୁ ଧରାକୁ ବା ପୃଥିବୀକୁ ତ ଅବତରଣ କରିବି, କିନ୍ତୁ ପୃଥିବୀ ମୋ ବେଗ ଦ୍ୱାରା ଫାଟିଯିବନି ତ? ପୃଥିବୀ ନଷ୍ଟ ହୋଇଯିବନି ତ? ଆଉ ଯଦି ମୁଁ ପଡ଼ୁଛି ତ ମୁଁ ପାତାଳଗାମୀ ହେଇଯିବି। ତ ମୋତେ ସ୍ୱର୍ଗରୁ ପୃଥିବୀକୁ ଅବତରଣ କରିବା ପାଇଁ କିଛି ମାଧ୍ୟମ ଦରକାର। ତ ଆପଣ କ'ଣ କରନ୍ତୁ ନା, ଆପଣ ଶିବଙ୍କୁ କୁହନ୍ତୁ, ସିଏ ହିଁ ଗୋଟେ ମିଡ଼ିୟମ୍ ଯିଏକି ମୋତେ ଧାରଣ କରିପାରିବେ। ଏଥିରେ ପୁଣି ଭଗୀରଥ ଗଲେ ଶିବଙ୍କ ପାଖକୁ, ଶିବକୁ ଆରାଧନା କଲେ ଆଉ ଶିବ ପ୍ରକଟ ହେଲେ ଆଉ ସିଏ ହଁ କହିଲେ, ରାଜି ହେଲେ। ତାପରେ ଗଙ୍ଗା ଯିଏକି ଶିବଙ୍କର ଜଟରେ ଆସି ପଡ଼ିଲେ ଆଉ ସେଇଠୁ ତାଙ୍କର ଜଟାରେ ଗୋଟେ ଚୁଟିର ଗୋଟେ ଶିଖାରୁ ଗଙ୍ଗା ନଦୀ ବହିବା ଆରମ୍ଭ କଲା ଆଉ ସେଇ ସ୍ଥାନକୁ କୁହାଯାଏ, ସେଇ ନଦୀକୁ କୁହାଗଲା ଭଗୀରଥ ବା ଭାଗୀରଥୀ ନଦୀ। ବର୍ତ୍ତମାନ ଟିକେ ଗଙ୍ଗାର ଯେଉଁ ଓରିଜିନ୍, ଉତ୍ପତ୍ତି ସ୍ଥଳୀ ବିଷୟରେ ଟିକେ ମ୍ୟାପ୍ରେ ଦେଖିବା। ତ ଏଇ ମ୍ୟାପ୍ରେ ଦେଖିପାରୁଥିବେ, ଇଏ ରହିଲା ଆମର ଗଙ୍ଗୋତ୍ରୀ। ଏଇଠି ଦେଖିପାରୁଛନ୍ତି ଗଙ୍ଗୋତ୍ରୀ। ଯାହା ବି ମୁଁ କହୁଛି ଧ୍ୟାନର ସହିତ ଶୁଣନ୍ତୁ ଆଉ ତାକୁ ଭିଜୁଆଲାଇଜ୍ କରନ୍ତୁ, ନିଜ ମାଇଣ୍ଡରେ ରଖିବା ପାଇଁ ଚେଷ୍ଟା କରନ୍ତୁ, କଦାପି ଭୁଲିବେନି। ମୁଁ ଆଗରୁ କହୁଛି, କ୍ଲାସ୍ର ଏଣ୍ଡ ବେଳକୁ କମ୍ପ୍ଲିଟ୍ ଗଙ୍ଗା ରିଭର ସିଷ୍ଟମ ଆପଣଙ୍କ ମାଇଣ୍ଡରେ ଥିବ, ସମ୍ପୂର୍ଣ୍ଣ ରୂପେ ମନେ ରଖିସାରିଥିବେ। ଏଠି ରହିଲା ଯେଉଁ ଗଙ୍ଗୋତ୍ରୀ ବା ଗଙ୍ଗୋତ୍ରୀ ଗ୍ଲେସିୟର। ଏଇ ଗଙ୍ଗୋତ୍ରୀ ଗ୍ଲେସିୟରର ସ୍ଥାନ କୁହାଯାଉଛି ଗୋମୁଖ। ମନେ ରଖନ୍ତୁ କ'ଣ? ଗୋମୁଖ। ଆଉ ଏ ଗୋମୁଖ ପଡ଼ୁଛି ଉତ୍ତରାଖଣ୍ଡର ଉତ୍ତର କାଶୀ ଡିଷ୍ଟ୍ରିକ୍ଟରେ। ଏ ପଡ଼ୁଛି କୋଉଠି? ଉତ୍ତର କାଶୀ ଡିଷ୍ଟ୍ରିକ୍ଟ। ଇଏ କୋଉଠି ଅଛି? ଇଏ ଅଛି ଉତ୍ତରାଖଣ୍ଡରେ। ୟୁକେ ଲେଖିଦେଉଛି, ଉତ୍ତରାଖଣ୍ଡରେ। ତ ଗଙ୍ଗୋତ୍ରୀର ଓରିଜିନ୍ କୋଉଠି? ଗୋମୁଖ, ଗଙ୍ଗୋତ୍ରୀ ଗ୍ଲେସିୟର, ଉତ୍ତରକାଶୀ ଡିଷ୍ଟ୍ରିକ୍ଟ ଅଫ୍ ଉତ୍ତରାଖଣ୍ଡ। କେବେ ଭୁଲିବେ ନାହିଁ, I Hope show. ତ ଏଇ ପାର୍ଟକୁ, ଗଙ୍ଗୋତ୍ରୀରୁ ଯେଉଁ ଗୋମୁଖରୁ ଯେଉଁ ବାହାରିଲା ନଦୀ, ଆକୁ କ'ଣ କୁହାଗଲା? ଏଇ ପାର୍ଟକୁ କୁହାଗଲା ଭଗୀରଥୀ ନଦୀ। ଦେଖିପାରୁଛନ୍ତି, ଇଏ ହେଉଛି ଭାଗୀରଥୀ ନଦୀ। ଇଏ ଟୋଟାଲ ହେଉଛି ଭାଗୀରଥୀ ନଦୀ। ତ ଇଏ ପଡ଼ିଲା ଦେବପ୍ରୟାଗରେ। ସେଇଭଳି ଆଉ ଗୋଟେ ପାର୍ଟ ଏଇଠି ଦେଖିପାରୁଥିବେ, ଇଏ ହେଉଛି ଆମର ବଦ୍ରିନାଥ। ବଦ୍ରିନାଥର ଠିକ୍ ଉପରେ ଗୋଟେ ଗ୍ଲେସିୟର ଅଛି, ତା ନାଁ ହେଉଛି ସତୋପନ୍ଥ ଗ୍ଲେସିୟର। ମୁଁ ଲେଖିଦେଉଛି, ନାଁ ହେଉଛି ସତୋପନ୍ଥ ଗ୍ଲେସିୟର। ଇଏ ହେଉଛି ଆମର ସତୋପନ୍ଥ ଗ୍ଲେସିୟର ବଦ୍ରିନାଥର ଠିକ୍ ଉପରେ ଅଛି ସତୋପନ୍ଥ ଗ୍ଲେସିୟର। ଏଠି ଆମେ ଦେଖିଲେ ଗଙ୍ଗୋତ୍ରୀ ଗ୍ଲେସିୟର, ଏଠି ଆମେ ଦେଖିଲେ ସତୋପନ୍ଥ ଗ୍ଲେସିୟର। ଆଉ ଏଇ ସତୋପନ୍ଥ ଗ୍ଲେସିୟରରୁ ଗୋଟେ ନଦୀ ବାହାରିଛି, ତାକୁ କୁହାଯାଏ, ଇଏ ହେଉଛି ଅଳକାନନ୍ଦା। ଏଇ ଯେଉଁ ମୁଁ ଚିହ୍ନ ବନାଉଛି, ଇଏ ହେଉଛି କ'ଣ ଆମର ଅଳକାନନ୍ଦା। ଜାଣିପାରିଲେ? ଇଏ ହେଉଛି ଆମର ଅଳକାନନ୍ଦା ନଦୀ। ଭାଗୀରଥୀ ଓ ଅଳକାନନ୍ଦା ମିଶିକି ପଡ଼ିଛନ୍ତି କେଉଁଠି? ଦେବପ୍ରୟାଗରେ। ଏଠି ଦେଖିପାରୁଛନ୍ତି, ଇଏ ହେଉଛି ଆମର ଦେବପ୍ରୟାଗ। ଇଏ ହେଉଛି ଆମର ଦେବପ୍ରୟାଗ, ଯେଉଁଠିକି ଆ ପରଠାରୁ, ଦେବପ୍ରୟାଗ ପରଠାରୁ ଭାଗୀରଥୀ ଆଉ ଅଳକାନନ୍ଦା ମିଶିକି ହେଇଛନ୍ତି ଗଙ୍ଗା ନଦୀ। ଦେଖିପାରୁଥିବେ, ଇଏ ହେଉଛି ଆମର ଗଙ୍ଗା ନଦୀ। ତ ଏଠି ଆମେ କହିବା ଭାଗୀରଥୀ ପ୍ଲସ୍ ଅଳକାନନ୍ଦା, ଏଇ ଦୁଇଟି ମିଶିକି କ'ଣ ହେଇଛି ଆମର ଗଙ୍ଗା। ଗଙ୍ଗା ରିଭର ଏଇଠୁ ହିଁ ଆରମ୍ଭ ହେଇଛି ଦେବପ୍ରୟାଗ ଠାରୁ। ଦେବପ୍ରୟାଗ କୋଉଠି ଅଛି? ଇଏ ଅଛି ଉତ୍ତରାଖଣ୍ଡରେ। ଇଏ ଅଛି ଉତ୍ତରାଖଣ୍ଡରେ ଦେବପ୍ରୟାଗ। ଟୋଟାଲ ନମ୍ବର ଅଫ ପ୍ରୟାଗ କେତେ? ସେ ହେଉଛି ପାଞ୍ଚଟି ପ୍ରୟାଗ ଅଛି। ମନେ ରଖନ୍ତୁ, କେତେଟା ପ୍ରୟାଗ ଅଛି? ପାଞ୍ଚଟି ପ୍ରୟାଗ। କ'ଣ କ'ଣ ତାକୁ ଦେଖିବା। ଫାର୍ଷ୍ଟ ହେଉଛି ଏଠି ରହିଲା ବିଷ୍ଣୁ ପ୍ରୟାଗ, ନନ୍ଦ ପ୍ରୟାଗ, ସେଭଳି କର୍ଣ୍ଣ ପ୍ରୟାଗ, ସେଭଳି ରୁଦ୍ର ପ୍ରୟାଗ ଓ ରହିଲା ଦେବପ୍ରୟାଗ। ଦେଖିପାରୁଥିବେ, ଇଏ ପାଞ୍ଚଟି ପ୍ରୟାଗ, ଦେବପ୍ରୟାଗ, ରୁଦ୍ରପ୍ରୟାଗ, କର୍ଣ୍ଣପ୍ରୟାଗ, ନନ୍ଦପ୍ରୟାଗ, ସେଭଳି ବିଷ୍ଣୁ ପ୍ରୟାଗ। ଏଭଳି ଉତ୍ତରାଖଣ୍ଡରେ ଆକୁ କୁହାଯାଏ ପଞ୍ଚପ୍ରୟାଗ। କ'ଣ କୁହାଯାଏ? ପଞ୍ଚପ୍ରୟାଗ। ଯଦି କୋଶ୍ଚିନ୍ ଆସେ ପ୍ରୟାଗ କେତୋଟି ଅଛି, ତ ଆପଣ କହିବେ ପାଞ୍ଚଟି ପ୍ରୟାଗ ଅଛି। କ'ଣ କ'ଣ ଅଛି, କେମିତି, କେଉଁ କେଉଁ ନଦୀର ମିଶ୍ରଣରେ ସେ ସ୍ଥାନ କୁହାଯାଉଛି ପ୍ରୟାଗ ବୋଲି କୁହାଯାଉଛି, ସେସବୁ ଆପଣଙ୍କୁ ଡିଟେଲ୍ସ ଟ୍ରିକ୍ସରେ କହିବି। କିନ୍ତୁ ଟିକେ ବ୍ୟାକଗ୍ରାଉଣ୍ଡକୁ ପଳାଇ ଆସିବା। ଯେତେବେଳେ ଆମେ ଆରମ୍ଭ କରିଥିଲେ ରିଭର୍ସ ଅଫ୍ ଇଣ୍ଡିଆ, ଆମେ ୟାକୁ ଟୁ କ୍ୟାଟେଗୋରୀ ଡିଭାଇଡ଼ କରିଥିଲେ, ଦୁଇଟି ଭାଗରେ। ଗୋଟେ ହେଉଛି ହିମାଲୟାନ ରିଭର୍ସ, ଅନ୍ୟଟି ହେଉଛି ଆମର ପେନିନସୁଲାର ବା ଉପଦ୍ୱୀପୀୟ ନଦୀ, ଯେଉଁଥିରେ ଆମେ ଇଣ୍ଡସ୍ ରିଭର ଅଲରେଡ଼ି ଫିନିଶ୍ କରିସାରିଛେ। ବର୍ତ୍ତମାନ ଆମେ ଧରିବା ଗଙ୍ଗା ରିଭର ସିଷ୍ଟମ। ଗଙ୍ଗା ପରେ ଆମେ ଧରିବା ବ୍ରହ୍ମପୁତ୍ର। ଏ ତିନୋଟି ରିଭର ସିଷ୍ଟମ ଯାହାକି ହିମାଲୟାନ ରିଭର୍ସ ବୋଲି କୁହାଯାଉଛି। ସେଇଭଳି ପେନିନସୁଲାର ରିଭର୍ସରେ ଆମେ ଦେଖିବା ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ, ନର୍ମଦା ଓ ତାପି। ଆଜିର କ୍ଲାସ୍ରେ ଆମେ କ'ଣ ସବୁ ପଢ଼ିବା, ମୁଁ ଆଗରୁ ଟିକେ ଆପଣଙ୍କୁ କହିଦେବି। କେମିତି ଟ୍ରିକ୍ସ ୟୁଜ୍ କରିବି, ଭିଜୁଆଲାଇଜେସନ୍ ଆପଣଙ୍କୁ କେମିତି କରିବି, ଥ୍ରୁ ପିକ୍ଚରାଇଜେସନ୍ ଦ୍ୱାରା, ଥ୍ରୁ ଭିଜୁଆଲାଇଜେସନ୍ ଦ୍ୱାରା ଆପଣ କେମିତି ଆଉ ସର୍ଟକଟ୍ ଟ୍ରିକ୍ସ ଦ୍ୱାରା କେମିତି ମନେ ରଖିବେ, ତାର ଟିକେ ଟ୍ରେଲର ବର୍ତ୍ତମାନ ହିଁ ଆପଣଙ୍କୁ ଦେଇଦେବି। ଫାର୍ଷ୍ଟ ଏଇଭଳି ଆମେ ମାଇଣ୍ଡ ମ୍ୟାପ୍ରେ ସବୁ ଜିନିଷ ମନେ ରଖିବା। ମାଇଣ୍ଡ ମ୍ୟାପ୍ ସାହାଯ୍ୟରେ ଏସବୁ ଜିନିଷ ମନେ ରଖିବା। ମାଇଣ୍ଡ ମ୍ୟାପ୍ରେ କେମିତି ଭାଗୀରଥୀ, ଅଳକାନନ୍ଦାର ଏଇ ଯେଉଁ ପ୍ରୟାଗ ସବୁ କ୍ରିଏଟ୍ ହେଇଛି, ବିଷ୍ଣୁ ପ୍ରୟାଗ, ଦେବ ପ୍ରୟାଗ, ନନ୍ଦ ପ୍ରୟାଗ, ରୁଦ୍ର ପ୍ରୟାଗ, ଏଇସବୁ ଜିନିଷ ଆପଣଙ୍କୁ ମାଇଣ୍ଡ ମ୍ୟାପ୍ରେ ମନେ ରଖିବି। ତାପରେ ଯିବା ଆମେ ଗଙ୍ଗା। ଗଙ୍ଗାର କେମିତି କ୍ରିଏସନ୍ ହେଇଛି, ଋଷିକେଶରେ ଇଏ ମିଶିଛି କେମିତି, ହରିଦ୍ୱାରରେ ବ୍ୟାରେଜ କ୍ରିଏଟ୍ ହେଇଛି, କାହିଁକି ବ୍ୟାରେଜ କ୍ରିଏଟ୍ ହେଇଛି, ଅପର ଗଙ୍ଗା କେନାଲ କ'ଣ, ମଧ୍ୟ ଗଙ୍ଗା କେନାଲ କ'ଣ, ଲୋୟର ଗଙ୍ଗା କେନାଲ କ'ଣ, ସେଇଭଳି ରାମଗଙ୍ଗା କେଉଁଠି ମିଶିଛି, କାଳୀ ନଦୀ କେଉଁଠି ମିଶିଛି। ସେଇଭଳି ୟମୁନା ନଦୀ ଦେଖିପାରୁଥିବେ, ୟମୁନୋତ୍ରୀ ଗ୍ଲେସିୟରରୁ ୟମୁନା ନଦୀ ବାହାରିଛି, ଜଏନ୍ ହେଇଛି କେଉଁଠି? ଆଲାହାବାଦରେ। ଇଏ ଅଛି ଉତ୍ତରପ୍ରଦେଶରେ। ୟମୁନାର ଭିନ୍ନ ଭିନ୍ନ ଟ୍ରିବ୍ୟୁଟରୀ ରିଭର ଚମ୍ବଲ, ବେତୱା, କେନ୍, ସିନ୍ଧ, ହିଣ୍ଡନ, ଏମାନଙ୍କ କଥା ଆମେ ପଢ଼ିବା। ତାପରେ ଦେଖିବା ଆମେ ଗୋମତୀ ଆଉ ସାଇ, ଏମାନେ କେମିତି ଲକ୍ଷ୍ନୌ ଦେଇକିନା ବୋହୁଛନ୍ତି ଆଉ ପଡ଼ୁଛନ୍ତି କେଉଁଠି? କାଇଥି ନାମକ ସ୍ଥାନରେ, ଗାଜିପୁର। ସେଇଭଳି ଦେଖିବା ଆମେ ସୋ ନଦୀ ଆଉ ବିହାରରେ ଏଇ ପୁନପୁନ, ଘାଗରା, ଗଣ୍ଡକ, ସେଭଳି କୋଶି ନଦୀ, ଯାହାକୁ ବିହାରର ଦୁଃଖ ବୋଲି କୁହାଯାଏ, ଏଇସବୁ ବିଷୟରେ ବି ଡିଟେଲ୍ସରେ, ଡେପ୍ଥରେ ପଢ଼ିବା। ଓ ଫାଇନାଲି ଝାଡ଼ଖଣ୍ଡ ଓ ତାପରେ ୱେଷ୍ଟ ବେଙ୍ଗଲରେ ଇଏ ପଡ଼ୁଛି ଗଙ୍ଗା ଆମର। ଆଉ ଗଙ୍ଗା ନଦୀର ଗୋଟେ ଡିଷ୍ଟ୍ରିବ୍ୟୁଟରୀ ବା ଶାଖା ନଦୀ, ସିଏ ହେଉଛି ଆମର ହୁଗୁଳି ନଦୀ। ସେଇଭଳି ଆଉ ଗୋଟେ ଶାଖା ଯାହାକି ଏଣ୍ଟ୍ରି କରୁଛି ବାଂଲାଦେଶରେ। ବାଂଲାଦେଶରେ ତାକୁ କୁହାଯାଉଛି ପଦ୍ମା ନଦୀ। ଆଉ ଇଣ୍ଡିଆରେ ଯଦି ଦେଖିବା, ଇଣ୍ଡିଆ ପଏଣ୍ଟ ଅଫ୍ ଭ୍ୟୁରେ, ଦେନ୍ ଗଙ୍ଗା ସରିଛି କେଉଁଠି? ହୁଗୁଳିରେ। କାହିଁକିନା ଗଙ୍ଗାର ଏଣ୍ଡ ଇଣ୍ଡିଆରେ ହେଇନି। ଗଙ୍ଗା ନଦୀର ଡିଷ୍ଟ୍ରିବ୍ୟୁଟର ହେଉଛି ହୁଗୁଳି, ଯାହାକି ୱେଷ୍ଟ ବେଙ୍ଗଲରେ ପଡ଼ିଛି। ପୁଣି ହୁଗୁଳି କେମିତି ହେଇଯାଉଛି ଭାଗୀରଥୀ ନଦୀ? ପୁଣି ଥରେ ନାଁ ହେଇଯାଉଛି ଭାଗୀରଥୀ। ଆଉ ସାଉଥୱାର୍ଡସ୍ ସିଏ ଏଣ୍ଟ୍ରି କରୁଛି ବେ ଅଫ୍ ବେଙ୍ଗଲରେ। ଏସବୁ ଆପଣଙ୍କୁ ପିକ୍ଚରାଇଜେସନ୍ ଦ୍ୱାରା ମନେ ରଖେଇବି। କ୍ଲାସ୍ର ଏଣ୍ଡ ଭିତରେ ଟୋଟାଲ କମ୍ପ୍ଲିଟ୍ ମନେ ରଖିସାରିଥିବେ। ବର୍ତ୍ତମାନ ଯିବା ଆହୁରି ଟ୍ରିକ୍ସକୁ। ମୁଁ ଆପଣଙ୍କୁ କ'ଣ ସବୁ ପଢ଼େଇବି ଟ୍ରିକ୍ସରେ। ମୁଁ ଗଙ୍ଗା ନଦୀର ଟ୍ରିବ୍ୟୁଟାରୀ ରିଭର ମାନଙ୍କୁ ମଧ୍ୟ ଆପଣଙ୍କୁ ମନେ ରଖେଇବି। ଯେମିତି ଗଙ୍ଗା ନଦୀର ଟ୍ରିବ୍ୟୁଟାରୀ ରିଭର ହେଉଛି ରାମଗଙ୍ଗା, ଗୋମତୀ, ଘାଗର, ଗଣ୍ଡକ, କୋଶି, ମହାନନ୍ଦା। ଏମାନଙ୍କୁ ମନେ ରଖିବା ପାଇଁ ମୁଁ କିଛି ଟ୍ରିକ୍ସ ଫର୍ମେସନ୍ କରିଛି, ତା ବିଷୟରେ ବି ପଢ଼ିବା। ପୁଣି ସେଇଭଳି ଯମୁନା ରିଭରର ଯେଉଁ ଟ୍ରିବ୍ୟୁଟାରୀ ରିଭର ଅଛି, ଚମ୍ବଲ, ଶାରଦା, ବେତୱା, ଟୋନ୍ସ, କେନ୍, ତାକୁ ମଧ୍ୟ ମନେ ରଖିବା ପାଇଁ କିଛି ଟ୍ରିକ୍ସ ଫର୍ମେସନ୍ କରିଛି। ଏଗେନ୍ ଚମ୍ବଲର ଯେଉଁ ଟ୍ରିବ୍ୟୁଟାରୀ ରିଭର ଅଛି, ତା ମଧ୍ୟ ମନେ ରଖିବା ପାଇଁ ଟ୍ରିକ୍ସ ବନା ହେଇଛି। ଯେମିତି ଚମ୍ବଲର ଟ୍ରିବ୍ୟୁଟାରୀ ରିଭର ସିପ୍ରା, ପାର୍ବତୀ, କାଲି, ବନାସ, ମେଜ, ଆକୁ ମନେ ରଖିବା ପାଇଁ ଏଭଳି ଟ୍ରିକ୍ସ ବନା ରଖିଛି, ଯେଉଁଥିରେ ସିପ୍ରା, ପାର୍ବତୀ, ବନାସ ଓ ମେଜ ନଦୀ ଆପଣଙ୍କ ମାଇଣ୍ଡରେ ମନେ ରଖିଦେଇପାରିବେ। ତାପରେ ଆମେ ଦେଖିବା ଗଙ୍ଗା ନଦୀ ଆଉ ତା ଟ୍ରିବ୍ୟୁଟାରୀ ସବୁ ଓରିଜିନ୍ କେଉଁଠୁ ହୋଇଛନ୍ତି, ସେଇଭଳି କେଉଁ କେଉଁ ସହର ଦେଇକି ଯାଉଛି, ଯେମିତି ନ୍ୟୁ ଦିଲ୍ଲୀ, ଆଗ୍ରା, କାନପୁର, ଏଲାହାବାଦ, ବାରାଣାସୀ, ପାଟନା, ଫରକା, ଦେନ୍ ଏଠି କୋଲକାତାରେ ହୁଗୁଳି ଏଣ୍ଟ୍ରି କରୁଛି। ଏସବୁ ଜିନିଷ ଆପଣଙ୍କୁ ଭିଜୁଆଲାଇଜେସନ୍ କରେଇଦେବି, don't worry, ମନେ ରଖେଇ ମଧ୍ୟ ଦେବି। ପରେ ଆମେ ବହୁତ ବଢ଼ିଆ ସୁନ୍ଦର ନୋଟ୍ ବି ଆପଣଙ୍କ ପାଇଁ ରେଡ଼ି ଅଛି। ନୋଟ୍ସରୁ ବି ପଢ଼ିବା ପୁରା କମ୍ପ୍ଲିଟ୍ ଗଙ୍ଗା ରିଭର ସିଷ୍ଟମ ବିଷୟରେ ପ୍ରତ୍ୟେକ ପଏଣ୍ଟକୁ ଆଉ ଭିଜୁଆଲାଇଜେସନ୍ କରିବି। ତ ଆଜିର କ୍ଲାସ୍ ଆମେ ଆରମ୍ଭ କରିବା ଏଥିରୁ। କ୍ଲାସ୍ ଫର୍ଦର ପ୍ରୋସିଡ୍ କରିବା ପୂର୍ବରୁ ଆପଣ ନିଜ ପାଖରେ କପି ଓ ପେନ୍ ରଖନ୍ତୁ, ଯାହାଦ୍ୱାରା ଯେତେବେଳେ କହିବି ନୋଟ୍ କରିବା ପାଇଁ ବା ମ୍ୟାପ୍ ବନେଇବା ପାଇଁ, ଆପଣ ଇମିଡ଼ିଏଟଲି ମ୍ୟାପ୍ ବନେଇବେ ମୋ ସହିତ। ଆରମ୍ଭ କରିବା ଗଙ୍ଗା ରିଭର ସିଷ୍ଟମ। ଏଠି ଦେଖିପାରୁଥିବେ, ଏଇଠି ଆମର ରହିଲା ଗଙ୍ଗା। ଦେଖିପାରୁଛନ୍ତି, ଇଏ ହେଉଛି ଆମର ଗଙ୍ଗା ନଦୀ। ମୁଁ ଯେମିତି ଯେମିତି ହାଇଲାଇଟ୍ କରି କରି ଯାଉଛି, ତାକୁ ଦେଖନ୍ତୁ, ଖାଲି ଭଲରେ ଭିଜୁଆଲାଇଜେସନ୍ କରନ୍ତୁ। ଗଙ୍ଗା ନଦୀ, ଗଙ୍ଗା ନଦୀ ଏଭଳିଆ ଯାଇଛି। ରହିଲା କାନପୁର, କାନପୁର ପରେ ଏଲାହାବାଦ। ମନେ ରଖନ୍ତୁ, କାନପୁର ପରେ ଏଲାହାବାଦ ପଡ଼ୁଛି। ଏଲାହାବାଦ ପରେ ପଡ଼ୁଛି ବାରାଣାସୀ। ବାରାଣାସୀ ପରେ ଆସୁଛି ପଟନା। ପଟନା ପରେ ଇଏ ଗୋଟେ ଏରିଆ ଆସୁଛି ଫରକା। ଫରକାରୁ ଦୁଇଟା ଷ୍ଟ୍ରିମ୍ ବାହାରୁଛି, ଗୋଟେ ଇଣ୍ଡିଆ। ଏଇଠି ଗଙ୍ଗାର ଡିଷ୍ଟ୍ରିବ୍ୟୁଟରୀ ବା ଶାଖା ନଦୀ, ଦୁଇ ପ୍ରକାର ଟ୍ରିବ୍ୟୁଟରୀ ରିଭର ବୋଲି ଅଛି। ଗୋଟେ ହେଉଛି, ନଦୀକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଉଛି ତାର ଉପନଦୀ, ଅନ୍ୟଟି ହେଉଛି ଶାଖା ନଦୀ। ଇଏ ହେଉଛି ଡିଷ୍ଟ୍ରିବ୍ୟୁଟରୀ, ମାନେ ଗଙ୍ଗା ନଦୀର ଗୋଟେ ଶାଖା ନଦୀ ବା ବ୍ରାଞ୍ଚ, ଯିଏକି ଇଣ୍ଡିଆରେ ଏଣ୍ଟ୍ରି କରୁଛି ଆଉ ତା ନାଁ ହେଇଯାଉଛି ହୁଗୁଳି ନଦୀ। ଆଉ ଫାଇନାଲି ଇଏ ପଡ଼ୁଛି ଭାଗୀରଥୀ ହେଇକିନା ମାଉଥ୍ ଅଫ୍ the ଗଙ୍ଗାରେ ପଡ଼ୁଛି। କେଉଁଠି ପଡ଼ୁଛି? ମାଉଥ୍ ଅଫ୍ ଗଙ୍ଗା ବା ଗଙ୍ଗା ନଦୀର ମୁହାଣରେ ପଡ଼ୁଛି। ଅନ୍ୟ ଗୋଟେ ଷ୍ଟ୍ରିମ୍ ଯିଏକି ଏଣ୍ଟ୍ରି କରୁଛି ବାଂଲାଦେଶକୁ। ଏଇ ଜାଗାରେ ଦେଖୁଥିବେ, ଇଏ ହେଉଛି ବାଂଲାଦେଶରେ। ବାଂଲାଦେଶରେ ଗଙ୍ଗା ନଦୀର ନାଁ ଗଙ୍ଗା ନ ହୋଇ ଇଏ ହେଇଯାଉଛି ପଦ୍ମାରେ କନଭର୍ଟ ହେଇଯାଉଛି। ଇଏ ମଧ୍ୟ ସେଠି ପଡ଼ୁଛି ଏଇ ମାଉଥ୍ ଅଫ୍ ଗଙ୍ଗାରେ। ସେଇଭଳି ଏଇ ପଦ୍ମା ନଦୀରେ ବ୍ରହ୍ମପୁତ୍ର ନଦୀର ଗୋଟେ ଷ୍ଟ୍ରିମ୍ ଆସୁଛି, ତାକୁ କୁହାଯାଉଛି ଯମୁନା। ଟିକେ କନଫ୍ୟୁଜ୍ ହେବେନି, ଏଠି ଅଛି ଆମର ଯମୁନା, ଏଠି ଅଛି ଆମର ଯମୁନା। ବ୍ରହ୍ମପୁତ୍ର ନଦୀ ଯାହା ପଦ୍ମାରେ ମିଶିଛି, ତା ନାଁ ହେଉଛି, ବାଂଲାଦେଶରେ ଏଣ୍ଟ୍ରି କରିଛି, ତା ନାଁ ହେଉଛି ଯମୁନା, ଯେତେବେଳେ କି ଗଙ୍ଗା ନଦୀର ଟ୍ରିବ୍ୟୁଟରୀ ରିଭର ହେଉଛି ଯମୁନା। ସେଇଭଳି ଆଉ ଗୋଟେ ନଦୀ ମିଶିଛି ଏଠି, ମେଘନା ନଦୀ। ଆମେ ବ୍ରହ୍ମପୁତ୍ର ରିଭର ସିଷ୍ଟମ ପଢ଼ିଲା ବେଳେ ଏଇସବୁ ଏରିଆ ଆମେ କଭର ଅପ୍ କରିବା। ବ୍ରହ୍ମପୁତ୍ର ରିଭର ସିଷ୍ଟମ ପଢ଼ିଲା ବେଳେ ଫିଲହାଲ ତ ଆମେ କେବଳ ହୁଗୁଳି ନଦୀ ପର୍ଯ୍ୟନ୍ତ, ଆମେ ଇଣ୍ଡିଆରେ ମାଉଥ୍ ଅଫ୍ ଗଙ୍ଗାରେ ଯାହା ପଡ଼ିଛି ସେ ପର୍ଯ୍ୟନ୍ତ ପଢ଼ିବା। ବର୍ତ୍ତମାନ ଦେଖିବା ଯେ କ'ଣ ସବୁ ଗଙ୍ଗାର ଟ୍ରିବ୍ୟୁଟରୀ ରିଭର ଅଛି। ଫାର୍ଷ୍ଟ ସବୁଠାରୁ ଲଙ୍ଗେଷ୍ଟ ଟ୍ରିବ୍ୟୁଟରୀ ହେଉଛି ୟମୁନା। ଦେଖିପାରୁଥିବେ, ଇଏ ହେଉଛି ଆମର ୟମୁନା ରିଭର। ଏଇ ୟମୁନା ରିଭର ଗଙ୍ଗା ସହିତ ପ୍ୟାରାଲେଲ୍ ହେଇକି ଆସିଛି ଆଉ ପଡ଼ିଛି କେଉଁଠି? ଆଲାହାବାଦରେ ପଡ଼ିଛି, ଯେଉଁଠି ତ୍ରିବେଣୀ ସଙ୍ଗମ ବୋଲି କୁହାଯାଏ। ଗଙ୍ଗା, ୟମୁନା ଆଉ ସରସ୍ୱତୀ, ଏ ଆଲାହାବାଦର ଏଇ କୁହାଯାଏ ସଙ୍ଗମ, ଗଙ୍ଗା, ୟମୁନା ଓ ସରସ୍ୱତୀ। ଶୁଣନ୍ତୁ, ଗଙ୍ଗା ଓ ୟମୁନା ଆଲାହାବାଦରେ ମିଶିଛନ୍ତି, କିନ୍ତୁ ସରସ୍ୱତୀ ନଦୀ ତ ମ୍ୟାପ୍ରେ ଦେଖାଯାଉନାହିଁ। ସରସ୍ୱତୀ ନଦୀ ବର୍ତ୍ତମାନ ଲୁପ୍ତ ପ୍ରାୟ। ସେ ଗୋଟେ ହେଉଛି ପୌରାଣିକ ଓ ଆନ୍ସିଏଣ୍ଟ ନେମ୍। ଯଦି ବା ଅତୀତରେ ସରସ୍ୱତୀ ନଦୀ ଏକ୍ଜିଷ୍ଟ କରୁଥିଲା, କିନ୍ତୁ ବର୍ତ୍ତମାନ ଇଏ ଲୁପ୍ତ ହୋଇଯାଇଛି। ଏଇ ସରସ୍ୱତୀ ନଦୀ କୁହାଯାଏ ଏଇ ତ୍ରିବେଣୀ ସଙ୍ଗମରେ ଭୂପୃଷ୍ଠରୁ ବା ଭୂତଳରୁ ସରସ୍ୱତୀଙ୍କର ଉଦ୍ଗମ ସ୍ଥଳ, ସେଇଥିପାଇଁ ଆକୁ କୁହାଯାଉଛି ତ୍ରିବେଣୀ ସଙ୍ଗମ। ବର୍ତ୍ତମାନ ଦେଖିବା ଆର ରିଭର ସବୁ କ'ଣ ସବୁ, ଟ୍ରିବ୍ୟୁଟ ରିଭର କ'ଣ କ'ଣ ଅଛି। ଯେମିତି ଦେଖିପାରୁଥିବେ ଏଠି ଅଛି ଆମର ଗୋମତୀ ନଦୀ। ସେଭଳି ଏଠି ରହିଲା ଗୋଟେ ନଦୀ ଘାଗରା ନଦୀ। ଏଠି ଦେଖିପାରୁଥିବେ, ଇଏ ହେଉଛି ଆମର ଗଣ୍ଡକ ନଦୀ। ଦେଖିପାରୁଥିବେ ଗଣ୍ଡକ ନଦୀ। ମୁଁ ଆପଣଙ୍କୁ ଏଇ ଜିନିଷ ଦେଖେଇବା ରିଜନ୍ ହେଉଛି, ଆପଣ ବାରମ୍ବାର ଶୁଣିବା ପରେ ଏ ନଦୀ ଗୁଡ଼ିକର ନାଁ ମନେ ରହିଯିବ। ତାପରେ ଟ୍ରିକ୍ସକୁ ଆସିବା। ଏଠି ଦେଖିପାରୁଥିବେ, ଇଏ ହେଉଛି ଆମର କୋଶି ନଦୀ। ବିହାର ପାଟନାରେ ପଡ଼ୁଛି, ପାଟନା ପରେ ପଡ଼ୁଛି କୋଶି ନଦୀ। ସେଇଭଳି ରାଇଟ୍ ବ୍ୟାଙ୍କ ରିଭର ଦେଖିବା। ଫାର୍ଷ୍ଟ ଦେଖିବେ ହୁଗୁଳିରେ, ମନେ ରଖିଥାନ୍ତୁ, ହୁଗୁଳିରେ ଇଏ ପଡ଼ୁଛି ଦାମୋଦର ନଦୀ ପଡ଼ୁଛି। ହୁଗୁଳିରେ କନେକ୍ଟ ହେଉଛି ଦାମୋଦର ନଦୀ। ତ ଆମେ କହିପାରିବା ଯେ ଦାମୋଦର ମଧ୍ୟ ଗଙ୍ଗାର ଗୋଟେ ଟ୍ରିବ୍ୟୁଟରୀ, କାହିଁକି ନା ଗଙ୍ଗାର ହିଁ ଗୋଟେ ଡିଷ୍ଟ୍ରିବ୍ୟୁଟରୀ ହେଉଛି ହୁଗୁଳି। ହୁଗୁଳିରେ ପଡ଼ୁଛି ଦାମୋଦର, ସେଇଥିପାଇଁ ଆମେ ଇନଡାଇରେକ୍ଟଲି କହିପାରିବା ଦାମୋଦର ହେଉଛି ଗଙ୍ଗାର ଗୋଟେ ଟ୍ରିବ୍ୟୁଟରୀ। ସେଭଳି ରାଇଟ୍ ବ୍ୟାଙ୍କରେ ୟମୁନାରେ ପଡ଼ୁଛି ଏଠି ଚମ୍ବଲ। ଦେଖିପାରୁଥିବେ, ଇଏ ଅଛି ଆମର ଚମ୍ବଲ ନଦୀ। ସେଇଭଳି ଚମ୍ବଲର ମଧ୍ୟ କିଛି ଟ୍ରିବ୍ୟୁଟରୀ ରିଭର ଅଛନ୍ତି ଚମ୍ବଲରେ ନଦୀରେ, ଯେମିତି ରହିଲା ଏଠି ବନାସ ନଦୀ। ଠିକ୍ ସେଇଭଳି ୟମୁନାରେ ଯେଉଁ ଟ୍ରିବ୍ୟୁଟରୀ ଅଛି, ୟାକୁ କୁହାଯାଏ ବେତବା। ଦେଖିପାରୁଥିବେ, ଏଠି ଭୋପାଳ ମଧ୍ୟପ୍ରଦେଶରୁ ବାହାରିଛି। ଇଏ ମଧ୍ୟ ମଧ୍ୟପ୍ରଦେଶ ଏମପି ଇନ୍ଦୋରରୁ ବାହାରିଛି। ଇଏ ରହିଛି ମଧ୍ୟପ୍ରଦେଶ ରାଜଧାନୀ ଭୋପାଳରୁ ବାହାରିଛି। ସେଭଳି ରହିଲା ତମସା ନଦୀ, ସେଭଳି ରହିଲା ସୋ ନଦୀ। ଦେଖିପାରୁଥିବେ, ଇଏ ହେଉଛି ତାର ଟ୍ରିବ୍ୟୁଟରୀ ରିଭର ଗଙ୍ଗାର। ବର୍ତ୍ତମାନ ଯିବା ଟିକେ ଟ୍ରିକ୍ସକୁ ଫ୍ୟାମିଲିୟର ହେବା ପାଇଁ। ଟ୍ରିକ୍ସ ଯିବା ପୂର୍ବରୁ ଆପଣଙ୍କୁ ଗୋଟେ ଦୁଇଟା ଟର୍ମ କହି ରଖେ, ଲେଫ୍ଟ ବ୍ୟାଙ୍କ ରିଭର ଆଉ ରାଇଟ୍ ବ୍ୟାଙ୍କ ରିଭର। ଗଙ୍ଗା ନଦୀର ବାଁ ପଟେ ଏ ଦେଖନ୍ତୁ, ଏଇ ପୋର୍ସନକୁ କୁହାଯାଏ କ'ଣ? Left bank river, left bank river. ସେଇଭଳି ଗଙ୍ଗାର ରାଇଟ୍ ସାଇଡ଼୍ରେ ଯେଉଁ ସବୁ ରିଭର ଅଛି, ତାକୁ କୁହାଯାଏ right bank rivers, right bank rivers. ଏବେ ଆସିବା ଟ୍ରିକ୍ସକୁ ଯେ କେମିତି ମନେ ରଖିବା what are the name of right bank rivers and what are the name of left bank rivers. Ganga ନଦୀର ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟ ରିଭର କ'ଣ କ'ଣ ସବୁ ଅଛି? ଯେମିତି ରାମଗଙ୍ଗା, ଗୋମତୀ, ଘାଗର, ଗଣ୍ଡକ, କୋଶି ଓ ମହାନନ୍ଦା। ମନେ ରଖିବା କେମିତି? ମନେ ରଖିବା ଟ୍ରିକ୍ସ। ରାମଗଙ୍ଗାର ଗୋ ମାଟି ମନେ ରଖିଲା, ରାମଗଙ୍ଗା ଗୋ, ରାମଗଙ୍ଗା ଗୋ ମାଟି ଘରେ ଗୁଣ୍ଡ କରି। ମନେ ରଖନ୍ତୁ, ରାମଗଙ୍ଗା ଗୋ ମାଟି ଘରେ ଗୁଣ୍ଡ କରି, ଗୁଣ୍ଡରୁ ଗଣ୍ଡକ ମନେ ରହିଯିବ। ସେଭଳି ଘାଗରକୁ ଘରେ ମନେ ରଖିଦେବା। ସେଭଳି ଖୁସିରୁ ଆମେ କୋଶି ନଦୀ ମନେ ରଖିବା ଆଉ ମହାନନ୍ଦାରୁ ମହା ଆନନ୍ଦିତ ବୋଲି ମନେ ରଖିବା। ତ ମୋ ସହିତ କହିବେ ଟ୍ରିକ୍ସ। ଗଙ୍ଗା ନଦୀର ଟ୍ରିବ୍ୟୁଟରୀ ଲେଫ୍ଟ ବ୍ୟାଙ୍କରେ ବା ବାମ ପଟେ କ'ଣ କ'ଣ ସବୁ ଅଛି? ରାମଗଙ୍ଗା, ଗୋମତୀ, ଘାଗର, ଗଣ୍ଡକ, କୋଶି, ମହାନନ୍ଦା। ଟ୍ରିକ୍ସ ହେଉଛି ରାମଗଙ୍ଗା ଜଣଙ୍କ ନାଁ, ବ୍ୟକ୍ତିର ନାଁ, ଯିଏକି ଗୋ ମାଟି ମାନେ ଗୋବର ଓ ମାଟି ମିଶେଇକି କ'ଣ କରିଛି? ଘରେ ଗୁଣ୍ଡ କରିଛି। ଆଉ ଗୁଣ୍ଡ କରିବା ପରେ ଗୋବର ମାଟି ଯେହେତୁ ମିଶେଇ ଦେଇପାରିଲା, ସେଥିପାଇଁ ରାମଗଙ୍ଗା ଯିଏ ସେ ଖୁସି ଓ ମହା ଆନନ୍ଦିତ ହେଇଛି। ଏଭଳି ଟ୍ରିକ୍ସରେ ମନେ ରଖିବା। ରାମଗଙ୍ଗା ଗୋମତୀ, ଗୋମାଟି ମିନ୍ସ ଗୋମତୀ ମନେ ରହିଯିବ, ଗୋମାଟି ଗୋମତୀ। ସେଭଳି ରାମଗଙ୍ଗା ତ ରାମଗଙ୍ଗା ମନେ ରହିଲା। ଘରେ ଫର୍ ଘାଗର, ଗୁଣ୍ଡ ଫର୍ ଗଣ୍ଡକ, କୋଶି ଫର୍ ଖୁସି ଓ ମହାନନ୍ଦା ଫର୍ ମହା ଆନନ୍ଦିତ। ଏ ଟ୍ରିକ୍ସରେ ଆମେ ମନେ ରଖିବା left bank tributaries of Ganga river. I hope କି ଏତିକି ଟ୍ରିବ୍ୟୁଟରୀ ରିଭର ଆପଣଙ୍କ ନିଜ ମାଇଣ୍ଡରେ ମନେ ରଖି ସାରିଥିବେ। ଏବେ ଯିବା ଫର୍ଦର ଟ୍ରିକ୍ସ କ'ଣ ସବୁ ଅଛି। ଏବେ ଦେଖିବା ଏଇ ଟ୍ରିକ୍ରେ। ଏଇଟା ହେଲା ରାମଗଙ୍ଗା, ଫାର୍ଷ୍ଟ ଟ୍ରିବ୍ୟୁଟରୀ ତାର ରାମଗଙ୍ଗା। ରାମଗଙ୍ଗା ପରେ ଗୋମତୀ, ଘାଗର, ଗଣ୍ଡକ। ସେଭଳି ଆଉ ଗୋଟେ ଟ୍ରିବ୍ୟୁଟରୀ ଅଛି ବୁରି ଗଣ୍ଡକ ଓ ଫାଇନାଲି କୋଶି। ତ ଇଏ ମଧ୍ୟ ଆଉଥରେ ଭିଜୁଆଲାଇଜେସନ୍ ହେଇଯିବ। ଆଉଥରେ ମୋ ସହିତ ଟ୍ରିକ୍ସରେ କହିବା, ରାମଗଙ୍ଗା, ଗୋମାଟି, ଘରେ, ଗୁଣ୍ଡ କରି, ଖୁସି ଆଉ ଲାଷ୍ଟ ମହାନନ୍ଦା। ଏଠି ଦେଖିପାରୁଥିବେ, ଏଇଟା ହେଲା ମହାନନ୍ଦା, ତାର ଆଉ ଗୋଟେ ଟ୍ରିବ୍ୟୁଟରୀ ଅଛି ମହାନନ୍ଦା, ଏ ପାଖରେ ପଡ଼ୁଛି ଆମର ମହାନନ୍ଦା। ତ ଇଏ ଥିଲା ମନେ ରଖିବା ପାଇଁ ଟ୍ରିକ୍ସ। ଏବେ ଯିବା ୟମୁନା ରିଭରର ଟ୍ରିକ୍ସ ମନେ ରଖିବା, ତାର ଟ୍ରିବ୍ୟୁଟରୀ ରିଭର ସବୁ କ'ଣ ସବୁ ଅଛି। ୟମୁନା ରିଭରର ଟ୍ରିବ୍ୟୁଟରୀ ରିଭର ଗୁଡ଼ିକ ହେଲା ଚମ୍ବଲ, ଶାରଦା, ବେତୱା, ଟୋନ୍ସ ଓ କେନ୍। ଆମେ ଟ୍ରିକ୍ସ ମନେ ରଖିବା। ଚମ୍ବଲ ଜାଣିଥିବା, ଚମ୍ବଲର ଡାକୁ ଶୁଣିଥିବା, ଚମ୍ବଲର ଡାକୁ, ତ ତା ନାଁରେ ଚମ୍ବଲ ନାଁ ଦେଇଦେଲି। ଚମ୍ବଲ ଓ ଶାରଦା, ତା ସ୍ତ୍ରୀର ନାଁ ହେଉଛି ଶାରଦା। ଶାରଦାର ଦୁଇ ଜଣ ବେଟା ଅଛନ୍ତି, ଦୁଇ ଜଣ ପୁଅ ଅଛନ୍ତି ତାର ବେଟା, ମନେ ରଖିଦେବା। ଆଉ ତାଙ୍କ ନାଁ ହେଉଛି ଟନ୍ସ, ଜଣଙ୍କ ନାଁ ହେଉଛି କେନ୍। ଯେହେତୁ ସେ ଡାକୁ ସିଏ ସେମିତି ହିଁ ନାଁ ଦେଇଛି, ଟନ୍ସ ଆଉ କେନ୍, ଟନ୍ସ ଆଉ କେନ୍। ତ ମନେ ରଖିବା ଚମ୍ବଲ, ଶାରଦା, ବେତୱା, ଟୋନ୍ସ, କେନ୍। ଚମ୍ବଲ ଓ ଶାରଦାର ଦୁଇ ଜଣ ବେଟା, ବେଟା କିଏ? ଜଣଙ୍କ ନାଁ ହେଉଛି ଟନ୍ସ, ଜଣଙ୍କ ନାଁ ହେଉଛି କେନ୍ସ। ତ ମନେ ରଖିଦେଇପାରିବା ଏଭଳି, ଚମ୍ବଲ, ଶାରଦା, ବେତୱା, ଟୋନ୍ସ ଓ କେନ୍ ଏମାନେ ହେଉଛନ୍ତି ୟମୁନାର ଟ୍ରିବ୍ୟୁଟରୀ। ଗଙ୍ଗାର ଟ୍ରିବ୍ୟୁଟରୀ କିଏ? ୟମୁନା। ୟମୁନାର ଟ୍ରିବ୍ୟୁଟରୀ କିଏ? ଏମାନେ। ଏଗେନ୍ ଦେଖିବା ଏବେ ଚମ୍ବଲର ସବୁ ଟ୍ରିବ୍ୟୁଟରୀ ରିଭର କ'ଣ ସବୁ ଅଛି, ଚମ୍ବଲ ରିଭରର ଟ୍ରିବ୍ୟୁଟରୀ ରିଭର ବା ଉପନଦୀ ସବୁ କ'ଣ ଅଛି ଦେଖିବା। ଚମ୍ବଲର ଟ୍ରିବ୍ୟୁଟରୀ ରିଭର, ଯେମିତି କହିଲି ଗଙ୍ଗାର ଟ୍ରିବ୍ୟୁଟରୀ ହେଉଛି ୟମୁନା, ୟମୁନାର ଟ୍ରିବ୍ୟୁଟରୀ ହେଉଛି ଚମ୍ବଲ। ଏଗେନ୍ ଚମ୍ବଲର ମଧ୍ୟ କିଛି ଉପନଦୀ ଅଛି ବା ଟ୍ରିବ୍ୟୁଟରୀ ରିଭର ଅଛି, ଯେମିତିକି ସିପ୍ରା, ପାର୍ବତୀ, କାଲି, ବନାସ, ମେଜ୍। ମୋ ସହିତ କହିବେ ଆଉ ଥରେ, ସିପ୍ରା କୁହନ୍ତୁ ସିପ୍ରା, ପାର୍ବତୀ କୁହନ୍ତୁ ପାର୍ବତୀ, କାଲି କୁହନ୍ତୁ କାଲି ମୋ ସହିତ, ବନାସ, ଏଗେନ୍ ବନାସ, ମେଜ୍ ଓ ମେଜ୍। ତ ଟ୍ରିକ୍ସ କ'ଣ ରଖିବା? ସିପ୍ରା ମନେ ରଖନ୍ତୁ, ସିପ୍ରା ଗୋଟେ ଝିଅର ନାଁ, ଶୁଣିଥିବା ସିପ୍ରା। ସେଇଭଳି ପାର୍ବତୀ ଗୋଟେ ଝିଅର ନାଁ ଓ କାଳୀ ଇଏ ମଧ୍ୟ ଗୋଟେ ଝିଅର ନାଁ। ସିପ୍ରା, ପାର୍ବତୀ ଓ କାଳୀ ବାଣ ଫୁଟେଇ ମୌଜ କଲେ। ମନେ ରଖିବା, ସିପ୍ରା, ପାର୍ବତୀ ଓ କାଳୀ ବା କାଲି ତିନି ଜଣ ଝିଅ ଯେଉଁମାନେ କି ବାଣ ଫୁଟେଇକି ମୌଜ କଲେ। କାହିଁକି? କାହିଁକି ନା ଏମାନଙ୍କର OPSC qualify କରିଗଲେ। ଏ ତିନି ଜଣ କ'ଣ କ୍ୱାଲିଫାଇ କଲେ? OPSC Civil Servant Service Examination, OCS Odisha Civil Service Examination qualify କରିଗଲେ। ସେଇଥିପାଇଁ ସେମାନେ କ'ଣ କଲେ ନା ବାଣ ଫୁଟେଇ ମୌଜ କଲେ। ତ ମନେ ରଖିବା, ସିପ୍ରା, ପାର୍ବତୀ, କାଲି ବାଣରୁ ବନାସ, ମେଜ୍ ମୌଜରୁ ମେଜ୍ ରିଭର। I Hope ଏ ପାଞ୍ଚଟି ନଦୀ ମନେ ରହିଯାଇଥିବ, ସିପ୍ରା, ପାର୍ବତୀ, କାଲି, ବନାସ ଓ ମେଜ୍। ଏମାନେ ହେଉଛନ୍ତି ଚମ୍ବଲର ଟ୍ରିବ୍ୟୁଟରୀ। ଏଠି ଆମେ ଆଡ୍ କରିପାରିବା ଟ୍ରିକ୍ସରେ ଆହୁରି, ବାଣ କୋଉଠି ଫୁଟେଇଲେ? ସେମାନେ ଫୁଟେଇଲେ ଚମ୍ବଲରେ। କୋଉଠି ଫୁଟେଇଲେ? ଚମ୍ବଲରେ ଫୁଟେଇଲେ। ଏଇଭଳି ମଧ୍ୟ ଆମେ ମନେ ରଖିପାରିବା। ଏବେ ପୁଣି ଆସିବା ଓରିଜିନକୁ, ଯାହାକୁ ଆମେ ଅଧାରୁ ଛାଡ଼ି ସାରିଥିଲେ। ଦେଖିବା ପୁଣି ସେ ପ୍ରୟାଗ ସବୁ ମନେ ରଖିବାକୁ ଚେଷ୍ଟା କରିବା। ଆମେ ଏଠି ଦେଖିଥିଲେ ଯେ ବଦ୍ରିନାଥର ଠିକ ଉପରେ ଅଛି କ'ଣ? ସତୋପନ୍ଥ ଗ୍ଲେସିୟର। ମୋ ସହିତ ବି କହିବେ, ସତୋପନ୍ଥ ଗ୍ଲେସିୟର ଠିକ ବଦ୍ରିନାଥର ଉପରେ ଅଛି। ସେଇଭଳି ଏଠି ଅଛି ଉତ୍ତରକାଶୀ, ଉତ୍ତରାଖଣ୍ଡର ଉତ୍ତରକାଶୀ ଡିଷ୍ଟ୍ରିକ୍ଟରେ ଅଛି ଆମର ଗଙ୍ଗୋତ୍ରୀ, ଯାହାକି ଗଙ୍ଗୋତ୍ରୀ ଗ୍ଲେସିୟର, ଯାହା ପଡ଼ୁଛି ଗୋମୁଖ ନିକଟରେ ହିଁ ପଡ଼ୁଛି ଏଇ ଗଙ୍ଗୋତ୍ରୀ ଗ୍ଲେସିୟର। ଏଇ ଗଙ୍ଗୋତ୍ରୀ ଗ୍ଲେସିୟରରୁ ବାହାରୁଛି ଭାଗୀରଥୀ ନଦୀ। ପଡ଼ୁଛି କୋଉଠି? ଦେବପ୍ରୟାଗରେ।
ସେଇଭଳି ଏଇ ବଦ୍ରିନାଥରୁ ଯେଉଁ ନଦୀ ବାହାରୁଛି, ଆକୁ କ'ଣ କୁହାଯାଉଛି? ଇଏ ହେଉଛି ଅଳକାନନ୍ଦା। ତ ଏ ଭାଗୀରଥୀ ଓ ଅଳକାନନ୍ଦା ମିଶିକି ହେଉଛନ୍ତି ଗଙ୍ଗା। ତେବେ ମନେ ରଖିବା ପ୍ରୟାଗ କେତୋଟି ଅଛି? ପ୍ରୟାଗ ପାଞ୍ଚଟି ପ୍ରୟାଗ ଅଛି। ଫାର୍ଷ୍ଟ ପଏଣ୍ଟ ଲେଖନ୍ତୁ ବର୍ତ୍ତମାନ, ଅଳକାନନ୍ଦା ଓ ଧଉଳି ଗଙ୍ଗା। ଏଠି ଦେଖିପାରୁଥିବେ, ଏଇଠି ରହିଲା ଧଉଳି ଗଙ୍ଗା, ଦେଖିପାରୁଛନ୍ତି? ଇଏ ହେଉଛି ଧଉଳି ଗଙ୍ଗା। କେଉଁଠି ମିଶୁଛନ୍ତି? ଇଏ ମିଶୁଛନ୍ତି ବିଷ୍ଣୁ ପ୍ରୟାଗରେ। ମନେ ରଖନ୍ତୁ, ବିଷ୍ଣୁ ପ୍ରୟାଗରେ କିଏ କିଏ ମିଶୁଛନ୍ତି? ଧଉଳି ଗଙ୍ଗା ଓ ଅଳକାନନ୍ଦା। ଏଗେନ୍ ଏଠି ଦେଖିପାରୁଥିବେ ନନ୍ଦାକିନୀ ଆସିଛି, ନନ୍ଦାକିନୀ ଇଏ ପଡ଼ୁଛି ନନ୍ଦପ୍ରୟାଗ। ଦେଖିପାରୁଥିବେ ନନ୍ଦାକିନୀରୁ ନନ୍ଦପ୍ରୟାଗ ନାଁ ହେଇଛି, ନନ୍ଦପ୍ରୟାଗ, ଇଏ ହେଲା ନନ୍ଦପ୍ରୟାଗ। ସେଇଭଳି ଏଠି ଅଛି ପିଣ୍ଡାର ଗଙ୍ଗା ବା ପିଣ୍ଡର ଗଙ୍ଗା, ଇଏ ପଡ଼ୁଛି ଏଇ ଜାଗାରେ, ଅଳକାନନ୍ଦ ସହିତ ମିଶୁଛି, ଆଉ ଆ ନାଁ ହେଲା କର୍ଣ୍ଣପ୍ରୟାଗ। ସେଇଭଳି ଅଳକାନନ୍ଦାର left tributary, left bank tributary ହେଉଛି ମନ୍ଦାକିନୀ, ଯାହାକି ବାହାରୁଛି କେଦାରନାଥରୁ ବାହାରୁଛି। ଦେଖିପାରୁଛନ୍ତି, ଇଏ ହେଉଛି କେଦାରନାଥରୁ, ଆକୁ କୁହାଯାଏ ରୁଦ୍ରପ୍ରୟାଗ। ସେଇଭଳି ଆମେ ଜାଣିସାରିଛେ ଯେ ଗଙ୍ଗୋତ୍ରୀରୁ ଯେଉଁ ଭାଗୀରଥୀ ମିଶୁଛି ତାକୁ କୁହାଯାଉଛି ଦେବପ୍ରୟାଗ। ତାକୁ କେମିତି ମନେ ରଖିବା ଏ ପାଞ୍ଚଟା ପ୍ରୟାଗକୁ? ଦେବପ୍ରୟାଗ, ରୁଦ୍ରପ୍ରୟାଗ, କର୍ଣ୍ଣପ୍ରୟାଗ ଓ ନନ୍ଦପ୍ରୟାଗ, ବିଷ୍ଣୁପ୍ରୟାଗ। ଗୋଟେ ନାଁ ଟ୍ରିକ୍ସ ମନେ ରଖିଲେ ହେଇଗଲା ବାସ୍। କ'ଣ ମନେ ରଖିବା ନା ବିଷ୍ଣୁ ନନ୍ଦ, କୁହନ୍ତୁ ମୋ ସହିତ, ବିଷ୍ଣୁ ନନ୍ଦ କର୍ଣ୍ଣ ରୁଦ୍ରଦେବ, କର୍ଣ୍ଣ ରୁଦ୍ରଦେବ, ଏ ଜଣଙ୍କ ନାଁ, ଜଣେ ରାଜାଙ୍କ ନାଁ ବୋଲି ଭାବି ନିଅନ୍ତୁ। ବିଷ୍ଣୁ ନନ୍ଦ ମନେ ପଡ଼ିଯାଏ, ମନେ ପକାନ୍ତୁ ବିଷ୍ଣୁ ନନ୍ଦ, ଏ ତ ନା ସାଧାରଣ ନାଁ ମନେ ରଖିବା କଥା, ଆରାମରେ ମନେ ରହିଯିବ। ବିଷ୍ଣୁ ନନ୍ଦ କର୍ଣ୍ଣ ରୁଦ୍ରଦେବ, ନାଁ କ'ଣ? ବିଷ୍ଣୁ ନନ୍ଦ କର୍ଣ୍ଣ ରୁଦ୍ରଦେବ, କର୍ଣ୍ଣ ରୁଦ୍ରଦେବ, ବିଷ୍ଣୁ ନନ୍ଦ କର୍ଣ୍ଣ ରୁଦ୍ରଦେବ। ଏଇ ପାଞ୍ଚଟି ହେଉଛି କ'ଣ କ'ଣ ସବୁ ଆମର? ଏମାନେ ହେଉଛନ୍ତି ପ୍ରୟାଗ, ବିଷ୍ଣୁ ପ୍ରୟାଗ, ସିରିଏଲି ନନ୍ଦ ପ୍ରୟାଗ, କର୍ଣ୍ଣ ପ୍ରୟାଗ, ରୁଦ୍ର ପ୍ରୟାଗ ଓ ଫାଇନାଲି କ'ଣ ଆମର ଦେବପ୍ରୟାଗ। ଏବେ ବର୍ତ୍ତମାନ ମନେ ରଖିବା କେଉଁ ପ୍ରୟାଗରେ ସମସ୍ତେ ତ ଅଳକାନନ୍ଦ ସହିତ ମିଶିଛନ୍ତି। ପ୍ରତ୍ୟେକ ରିଭର ଅଳକାନନ୍ଦରେ ମିଶିବା ପରେ ପ୍ରୟାଗ ନାଁ ହେଇଛି। ଫାର୍ଷ୍ଟ ଦେଖିବା ବିଷ୍ଣୁ ଗଙ୍ଗା। ବିଷ୍ଣୁ ଗଙ୍ଗାରେ କିଏ ମିଶିଛି? ଧଉଳି ଗଙ୍ଗା। ମନେ ରଖନ୍ତୁ, ବିଷ୍ଣୁ ସହିତ କ'ଣ ଲିଙ୍କ କରିବା? ଧଉଳି ଗଙ୍ଗା। ଏଠି ମନେ ରଖିବା ଫାର୍ଷ୍ଟ ବିଷ୍ଣୁ ପ୍ରୟାଗରେ ଭଗବାନ ବିଷ୍ଣୁ କ'ଣ ହେଉଛନ୍ତି? ଧୋଇ ଗଙ୍ଗାରେ, ଧଉଳି ଗଙ୍ଗା ସାହାଯ୍ୟରେ ଧୋଇ ହେଉଛନ୍ତି। ତ ଧୋଇ ଆଉ ଧଉଳି ଲିଙ୍କ କରିପାରିବା ଆମେ, ତ ଇଏ ମନେ ରହିଯିବ ଧଉଳି ଗଙ୍ଗା। ନେକ୍ସଟ ଆସିବା ନନ୍ଦପ୍ରୟାଗ। ନନ୍ଦପ୍ରୟାଗରେ କ'ଣ ବାହାରୁଛି? ପଡ଼ୁଛି ନନ୍ଦାକିନୀ ରିଭର ପଡ଼ୁଛି ଅଳକାନନ୍ଦ ସହିତ। ନନ୍ଦପ୍ରୟାଗରେ କେଉଁ ନଦୀ ପଡ଼ୁଛି? ନନ୍ଦାକିନୀ ପଡ଼ୁଛି। ଟିକେ କନଫ୍ୟୁଜ ହେବେନି, ମୁଁ କହି ରଖେ, ଅଳକାନନ୍ଦର ଲେଫ୍ଟ ଟ୍ରିବ୍ୟୁଟରୀ ହେଉଛି ନନ୍ଦାକିନୀ, ଯେତେବେଳେ କି ରାଇଟ୍ ଟ୍ରିବ୍ୟୁଟରୀ ହେଉଛି କିଏ? ଏଠି ଦେଖିପାରୁଥିବେ, ଇଏ ହେଉଛି ମନ୍ଦାକିନୀ। ଇଏ ହେଉଛି ଆମର left tributary, left bank tributary ହେଉଛି ନନ୍ଦାକିନୀ, ଇଏ ହେଉଛି ଆମର ମନ୍ଦାକିନୀ। ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟରୀ ହେଉଛି ମନ୍ଦାକିନୀ। ତ I Hope କି ମନେ ରଖିପାରୁଥିବେ। ତ ନନ୍ଦପ୍ରୟାଗରେ ନନ୍ଦାକିନୀ ରିଭର ପଡ଼ିଛି, ତ ଇଏ ମନେ ରହିଗଲା। ବିଷ୍ଣୁ ପ୍ରୟାଗ, ଭଗବାନ ବିଷ୍ଣୁ ଧଉଳି ଗଙ୍ଗାର ନଦୀରେ ଧୋଇ ହେଉଛନ୍ତି ବା ସଫା ହେଉଛନ୍ତି, ସେଭଳି ମନେ ରଖିପାରିବା ଧୋଇ ହେଉଛନ୍ତି ବୋଲିକି। ସେଭଳି ନନ୍ଦପ୍ରୟାଗରେ ନନ୍ଦାକିନୀ ରିଭର ଆସି ଅଳକାନନ୍ଦରେ ମିଶିଛି। ଏବେ ଦେଖିବା କର୍ଣ୍ଣପ୍ରୟାଗ। କର୍ଣ୍ଣପ୍ରୟାଗ କେମିତି ମନେ ରଖିବା? ଆମେ ଜାଣିଛେ ମହାଭାରତରେ କର୍ଣ୍ଣ ମିଶିଥିଲା କାହା ସହିତ? ଦୁର୍ଯ୍ୟୋଧନ ବା ଅଧର୍ମ ସହିତ ମିଶି ଯାଇଥିଲା। ସେଇଥିପାଇଁ ସେ ସଫା ହେବା ପାଇଁ ବା ନିଜକୁ କ୍ଲିନ୍ କରିବା ପାଇଁ, କର୍ଣ୍ଣ ନିଜକୁ ପୁଣି ପବିତ୍ର କରିବା ପାଇଁ ଏଇ ଅଳକାନନ୍ଦ ପାଖରେ, ଅଳକାନନ୍ଦର କର୍ଣ୍ଣପ୍ରୟାଗର ପିଣ୍ଡାରେ, ମନେ ରଖିପାରିବା ପିଣ୍ଡା, କର୍ଣ୍ଣପ୍ରୟାଗର ପିଣ୍ଡା, ପିଣ୍ଡା ମାନେ ବୁଝିପାରୁଥିବେ ଘରର ଅଗଣାକୁ ପିଣ୍ଡା ବୋଲି କୁହାଯାଏ ଓଡ଼ିଆରେ। ତ ସେଇଠି ମନେ ରଖିବା ପିଣ୍ଡାର ଗଙ୍ଗା, ଇଏ ରହିଲା ପିଣ୍ଡାର ଗଙ୍ଗା। ନେକ୍ସଟ ଦେଖନ୍ତୁ, ରୁଦ୍ର ସହିତ ଆମେ କନେକ୍ଟ କରିବା ରୁଦ୍ରଙ୍କୁ। ରୁଦ୍ର କିଏ? ଭୋଳାନାଥ ଶିବ।
ଏଇ ରୁଦ୍ରପ୍ରୟାଗ ଯେଉଁ ରହିଲା ମନ୍ଦାକିନୀ ରିଭର କେଉଁଠୁ ବାହାରିଛି? ଇଏ ବାହାରିଛି କେଦାରନାଥରୁ। କେଦାରନାଥରୁ ଇଏ ପଡ଼ିଛି କେଉଁଠି? ରୁଦ୍ରପ୍ରୟାଗରେ ଅଳକାନନ୍ଦ ସହିତ ମିଶିଛି। ହେଲେ ରୁଦ୍ର ସହିତ ମନ୍ଦାକିନୀକୁ କେମିତି ଲିଙ୍କ କରିବା? ମନେ ରଖିବା ଯେ ରୁଦ୍ରଙ୍କୁ କ'ଣ କୁହାଯାଉଛି? ଭୋଳାନାଥ। ଆଉ ଭୋଳାନାଥ ମାନେ କ'ଣ? ତାଙ୍କ ମନ ଠିକ୍ ଯେମିତି ତାକୁ ମନକୁ ଯେମିତି ବୁଝେଇଲେ ସେ ସେମିତି ହେଇଯାଏ, ସହଜରେ ସେ ଚେଞ୍ଜ ହେଇଯାଏ। ତ ମନେ ରଖିବା ରୁଦ୍ର ସହିତ ମନ, ମନ ଫର୍ ମନ୍ଦାକିନୀ ମନେ ରଖିଦେଇପାରିବା। ଆଉ ଫାଇନାଲି ଦେବପ୍ରୟାଗ ତ ଆମେ ଜାଣିଛେ, ଭାଗୀରଥୀ ଓ ଅଳକାନନ୍ଦର ଯେଉଁଠି ଜଏନ୍ ହେଇଛନ୍ତି ତାକୁ କ'ଣ କୁହାଯାଉଛି? ଦେବପ୍ରୟାଗ। I Hope କି ମନେ ରଖିପାରୁଥିବେ। ଏବେ ଲିଙ୍କ କରିବା ପୁଣି ଟୋଟାଲ କମ୍ପ୍ଲିଟ୍। ବିଷ୍ଣୁ ସହିତ ଲିଙ୍କ କରିବା ଆମେ ଧଉଳି ଗଙ୍ଗା, କାହିଁକିନା ବିଷ୍ଣୁ ଧଉଳି ଗଙ୍ଗାରେ ଧୋଇ ହେଉଛନ୍ତି। ସେଭଳି ନନ୍ଦପ୍ରୟାଗ ଆମେ ନନ୍ଦ ସହିତ କନେକ୍ଟ କରିପାରିବା, ନନ୍ଦପ୍ରୟାଗ ଆଉ ନନ୍ଦାକିନୀ ସହିତ। ତ ଇଏ ତ ଲିଙ୍କ ହେଇଯିବ ଅଟୋମେଟିକାଲି। କର୍ଣ୍ଣ ମୁଁ କହିଲି ଯେହେତୁ ସିଏ ଅଧର୍ମ ମାର୍ଗରେ ଥିଲା, ନିଜକୁ ପବିତ୍ର କରିବା ପାଇଁ ଗଙ୍ଗା ନଦୀର ପିଣ୍ଡାରେ, ତ ପିଣ୍ଡର ଗଙ୍ଗା ହେଇଗଲା, ତ କର୍ଣ୍ଣ ପ୍ରୟାଗ ଯେଉଁଠି ଅଳକାନନ୍ଦ ସହିତ ମିଶିଛି ତ କ'ଣ କୁହାଯାଉଛି? କର୍ଣ୍ଣପ୍ରୟାଗ। ସେଭଳି ରୁଦ୍ରଙ୍କର ମନ, ତ ରୁଦ୍ର ପ୍ରୟାଗ ହେଉଛି ମନ୍ଦାକିନୀ, ଯେଉଁଠି ଅଳକାନନ୍ଦା ସହ ମନ୍ଦାକିନୀ ଜଏନ୍ ହେଇଛି ତାକୁ କୁହାଗଲା ରୁଦ୍ରପ୍ରୟାଗ। ଆଉ ଦେବପ୍ରୟାଗ ହେଉଛି ଗଙ୍ଗୋତ୍ରୀରୁ ବାହାରିଥିବା ଭାଗୀରଥୀ ଓ ଅଳକାନନ୍ଦା ଯେଉଁଠି ଜଏନ୍ ହେଇଛନ୍ତି ତାକୁ କୁହାଯାଉଛି ଦେବପ୍ରୟାଗ। ତ ଇଏ ମନେ ରହିଯାଇଥିବ ଆପଣଙ୍କର। ଇଏ ରହିଲା ପାର୍ଟ 1। ନେକ୍ସଟ ପାର୍ଟରେ ଫର୍ଦର ପ୍ରୋସିଡ୍ କରିବା। ଗଙ୍ଗାର ଯେ ସବୁ ଟ୍ରିବ୍ୟୁଟରୀ ରିଭର ଅଛି, ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟରୀ ଓ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟରୀ, ଏଇସବୁ ଜିନିଷ ବିଷୟରେ ଡିଟେଲ୍ସ ନେକ୍ସଟ କ୍ଲାସ୍ରେ ପଢ଼ିବା, ନେକ୍ସଟ ପାର୍ଟ 2ରେ। ନେକ୍ସଟ ଭିଡ଼ିଓ ଦେଖନ୍ତୁ। I Hope କି ମନରେ ଯାଇଥିବ ଯାହା ବି ପଢ଼େଇଛି। ଆଉ କପିରେ ୟାକୁ ବନାନ୍ତୁ, ଏ ଟୋଟାଲ ଡାଇଗ୍ରାମକୁ ବନାନ୍ତୁ ନିଜ କପିରେ ଆଉ ମନେ ରଖିଦିଅନ୍ତୁ ଥରେ। ଏଇ କ୍ଲାସ୍ରେ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ପାର୍ଟ 2ରେ ଆର କମ୍ପ୍ଲିଟ୍ ଆନାଲାଇଜ୍ କରିବା ଗଙ୍ଗା ରିଭର ସିଷ୍ଟମ୍। ନୋଟ୍ସ ଦେଖିବା, ଭିଜୁଆଲାଇଜ୍ କରିବା, ଟ୍ରିକ୍ସ ବି କହିବି ମନେ ରଖିବା ପାଇଁ।